ମୋର ବା ଗୋଟେ ବାଇକ୍ ଚାଲିଛି।
ସାର୍, ଏଇ ଘଟଣା ଯେଉଁ ଘଟୁଛି ଦିନକୁ ଦିନ, ଶିଶୁ ଶ୍ରମିକମାନଙ୍କୁ ଖଟଉଛନ୍ତି ମାଲିକମାନେ, ଭୟ ବି ରହୁନି ତାଙ୍କର, ତ ଆଇନର ଯୋଉ ବିଧି ବ୍ୟବସ୍ଥା ଅଛି, ଆଉ କିଛି କଠିନ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି?
ପରିବର୍ତ୍ତନ ତ ନିଶ୍ଚିନ୍ତ ହେବା ଦରକାର, ପରିବର୍ତ୍ତନ ନିଶ୍ଚିନ୍ତ ହେବା ଦରକାର। ଆଉ ଏ ଯେଉଁ ଆଇନ ହେଇଛି, ଚାଇଲ୍ଡ ଲେବର ଆକ୍ଟ ଯେଉଁଟା ଆଇନ ହେଇଛି, ସେ ଚାଇଲ୍ଡ ଲେବର ଆକ୍ଟର ଆଇନଟାକୁ କଠୋର ଭାବେ ତାକୁ ବ୍ୟବହାର କରିବା ଦରକାର। କାହିଁକିନା ତାକୁ ପୋଲିସ ତାକୁ ପ୍ରିପେୟାର କରୁନାହାନ୍ତି ଠିକ୍ସେ। ଯଦି କୌଣସି ପ୍ରକାର ଏକ୍ଜିକ୍ୟୁସନ୍ ହେଲା ତା ଉପରେ, ତାକୁ ପୋଲିସ କିଛି କରୁନାହାନ୍ତି। ଗୋଟେ କେସ୍ ହେଲା, ସେ କେସ୍କୁ ନେଇକି ସେମାନେ ତା ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ହଁ, ଗୋଟେ କେସ୍ ହେଇଗଲା, ସେମାନେ ତାଙ୍କର ବସି ପଡ଼ିଲେ। ତ ତା ଉପରେ ନିହାତି ଉପରେ ଆକ୍ସନ୍ ନେବା ଦରକାର ଚାଇଲ୍ଡ ଲେବର ଆକ୍ଟ ଉପରେ। ଆଉ ଚାଇଲ୍ଡ ଲେବର ଯେଉଁମାନେ ଏଇ ସମୟରେ ପାଠ ପଢ଼ିବା ଦରକାର, ଯେଉଁମାନେ ଦେଶର ଭବିଷ୍ୟତ, ଯେଉଁମାନେ ଦେଶକୁ ସମ୍ଭାଳିବେ, ତାଙ୍କୁ ଚାଇଲ୍ଡ ଲେବର ହିସାବରେ ୟୁଜ୍ କରୁଛନ୍ତି। ଆଉ ତା ଉପରେ କୌଣସି ପ୍ରକାର ଆକ୍ଟଟାକୁ ସେମାନେ ଫୋର୍ସିବଲି ୟୁଜ୍ କରୁନାହାନ୍ତି।
ତା ବିଷୟରେ ଆଇନର ଦିଗକୁ ଦିଗହରା କରାଯାଉଛି କି ଏଥିପାଇଁ?
ହଁ, ନିଶ୍ଚିନ୍ତ ଦିଗହରା କରାଯାଉଛି। ଆଇନକୁ ଦିଗହରା କରାଯାଉନି। ଆଇନ ଯେଉଁ ରାସ୍ତାରେ ଅଛି ସେଇ ରାସ୍ତାରେ ଅଛି, କିନ୍ତୁ ତାକୁ ଅନ୍ୟ ଲୋକମାନେ ତାକୁ ଦିଗହରା କରୁଛନ୍ତି, ଯେଉଁଟାକି କରିବା ଉଚିତ ନୁହେଁ। ଯାହାଫଳରେ ବହୁତ ଲେବର ବର୍ତ୍ତମାନ ନିଶାସକ୍ତ ହେଉଛନ୍ତି। ସେମାନେ ଜାଣିଲେ ଯେ ଆମେ ଏମିତି ଦୁଇ ପଇସା ପାଇଲୁ, ତ ଆମେ ସେ ତା ଉପରେ ସେଇ ପଇସାକୁ ନେଇକରି ନିଶା ଖାଇବୁ। କିଏ ମଦ ପିଉଛି, କିଏ ଡ୍ରଗ୍ସ ଟାଣୁଛି। କାହିଁକିନା ଯେଉଁ ସମୟରେ ପାଠ ପଢ଼ିବା ଦରକାର, ସେ ସମୟରେ ତାଙ୍କୁ ପଇସା ଧରାଇ ଦିଆଗଲା, ତ ସେମାନେ ତାକୁ ସେ ପଇସାକୁ ମିସୟୁଟିଲାଇଜେସନ୍ କରୁଛନ୍ତି, ଡ୍ରଗ୍ସ ଖାଉଛନ୍ତି, ମଦ ପିଉଛନ୍ତି, କ୍ରାଇମ୍ ବଢ଼ୁଛି। କ୍ରାଇମ୍ଟା ଏଇ ବିପଦ ବାବଦକୁ ନେଇକରି ବହୁତ ବଢ଼ୁଛି।
ସାର୍, ଦେଖନ୍ତୁ, ଓଡ଼ିଶାରେ ଶିଶୁ ଶ୍ରମିକ କଥା ଯଦି କହିବା, ଦିନକୁ ଦିନ ବଢ଼ି ଚାଲିଛି ଏବଂ ଯେଉଁ ଫାଷ୍ଟଫୁଡ଼୍ ଦୋକାନ ହେଉ କି ସପିଂ ମଲ୍ର ମାଲିକମାନେ ଅଛନ୍ତି, ସେମାନେ ପୁରା ଆଇନକୁ ଉଲ୍ଲଂଘନ କରିକି ଯେଉଁ ପିଲାମାନଙ୍କୁ ସେଠି ରଖୁଛନ୍ତି, ତାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେବା କଥା?
ଆକ୍ଚୁଆଲି ଦୁଇଟା ସେକ୍ସନ୍ ଅଛି ଆମର। ଗୋଟେ ହେଉଛି section 3 of Labour Act, Child Labour Act, and section 14 of Child and Labour Act. Section 3 ହେଉଛି କେବଳ ଆପଣଙ୍କର punishment and section 14 penalty. Section 3 କହିଲା ଯେ ଯଦି ଆପଣ ଶିଶୁ ଶ୍ରମିକମାନଙ୍କୁ କାମରେ ଲଗେଇଲେ, ତାହେଲେ ସେମାନଙ୍କୁ ଯେଉଁମାନେ ଲଗେଇଲେ ସେମାନଙ୍କୁ ପନିସମେଣ୍ଟ ଦିଆହେବ। କେତେ ଦିନ ଦିଆହେବ ନା 3 ମାସରୁ ଏକ ବର୍ଷ ପର୍ଯ୍ୟନ୍ତ ସେମାନେ ଜେଲ୍ ଦଣ୍ଡ ଭୋଗିବେ। ଆଉ ସେକ୍ସନ୍ 14 କହିଲା ତାଙ୍କ ଉପରେ ଆର୍ଥିକ ଦଣ୍ଡ କ'ଣ ଦିଆହେବ। ସେମାନେ 20,000ରୁ 50,000 ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ତାଙ୍କ ଉପରେ ଇମ୍ପୋଜ କରାଯିବ। ଏଇଟା ଆମର ମାନ୍ୟବର ଅଦାଲତଙ୍କ ଦ୍ୱାରା ସେମାନେ ଇମ୍ପୋଜ ହେବ ସେ ଦଣ୍ଡଟା।
ସାର୍, ଯେକୌଣସି ଆଇନର ବିଧିବଦ୍ଧ ବ୍ୟବସ୍ଥା ରହିଛି, ତ ଆଇନକୁ ଆଉ ଟିକେ କିଛି କଡ଼ାକଡ଼ି କରାଯିବାର ଆବଶ୍ୟକତା ଅଛି କି? କାରଣ ବିଭିନ୍ନ କଥା ଯଦି ଦେଖିବେ, ଯେଉଁ ମାଲିକମାନେ ଅଛନ୍ତି ସେମାନେ ଆଇନକୁ ପୁରା ଉର୍ଦ୍ଧ୍ୱରେ, ଆଇନକୁ ବି ଖାତିର କରୁନାହାନ୍ତି ବେଳେବେଳେ।
ଆଜ୍ଞା, ମୋର ତ ମାନିବାରେ ବହୁତ ଜିନିଷ ଚେଞ୍ଜ ହେବାର ଆବଶ୍ୟକତା ଅଛି। ଏ ଦେଶରେ ଆଇନ କାନୁନ ଠିକ୍ ଭାବରେ ପ୍ରଚଳିତ ହେଉନାହିଁ। ୱାରେଣ୍ଟ ଗଲା ପରେ ବି ପୋଲିସ ବାନ୍ଧୁନି ଦୋଷୀମାନଙ୍କୁ। ତେଣୁ ଦଣ୍ଡ ତ ଦେବାକୁ ଆଇନ ଅଛି, କିନ୍ତୁ ଦଣ୍ଡ ବିଧାନ ହେଉନାହିଁ। ଆଉ ଦଣ୍ଡ ବିଧାନ ହେଲା ପରେ ବି ପୋଲିସ ଯାଇକି ଆରେଷ୍ଟ କରୁନାହିଁ। ପୋଲିସ ଲୋକମାନଙ୍କୁ ପଇସା ମାଗୁଛି ଯେ ମୁଁ ଆରେଷ୍ଟ କରିବାକୁ ମୋତେ ପଇସା ଦିଅ, କୋର୍ଟର ୱାରେଣ୍ଟ ଗଲା ପରେ ବି। ତେଣୁ ତା ଉପରେ ଆମେ ଅଧିକା କହିପାରିବୁନି। ସେଇଟା ଆମର ନେତା ମନ୍ତ୍ରୀମାନେ ଯେଉଁମାନେ କରୁଛନ୍ତି ଆଇନଟାକୁ, ସେମାନେ କରିବେ।